ଶକ୍ତିପୀଠଗୁଡ଼ିକରେ ଆଗେଇ ଚାଲିଛି ଷୋଡ଼ଶ ଉପଚାର ପୂଜାବିଧି ଏବଂ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଖାଇର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀଙ୍କ ପୀଠରେ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ପ୍ରତିଦିନ ଶ୍ରଦ୍ଧାଳୁମାନଙ୍କୁ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଆଜି ମା କଟକ ଚଣ୍ଡୀ ଜୟଦୁର୍ଗା ବେଶରେ ଦର୍ଶନ ଦେଉଥିବା ବେଳେ ମା ଗଡ଼ଚଣ୍ଡୀ ତାରା ବେଶରେ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତଥା ଜିଲ୍ଲା କମିଶନରେଟ୍ ପୋଲିସ ପକ୍ଷରୁ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆସନ୍ତାକାଲି ମା କଟକ ଚଣ୍ଡୀ ଉଗ୍ରତାରା ବେଶରେ ଏବଂ ମା ଗଡ଼ଚଣ୍ଡୀ ବନଦୁର୍ଗା ବେଶରେ ଦର୍ଶନ ଦେବେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଅଛନ୍ତି। ଜୟ, ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ଚାଲିଛି ମାଙ୍କ ପୀଠରେ ଏବଂ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଆଗମନ କେମିତି, ମନ୍ଦିରର ରୀତିନୀତି କ'ଣ ଚାଲିଛି?
ଦେଖନ୍ତୁ, ସୂର୍ଯ୍ୟୋଦୟ ପରଠାରୁ ରାତି ପର୍ଯ୍ୟନ୍ତ ଏହି ପୀଠ ଗୁଡ଼ିକରେ ଆମେ ବହୁତ ଭିଡ଼ ଦେଖିବାକୁ ପାଉଛୁ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର। କଟକ ଗଡ଼ଚଣ୍ଡୀ ମନ୍ଦିରରେ ଅଛୁ। ଟିକେ ଅନୁରୋଧ କରିବି, ସିଧାସଳଖ ଶ୍ରଦ୍ଧାଳୁମାନେ ଏବେ ଆଳତି ସମୟରେ ଉପସ୍ଥିତ ଅଛନ୍ତି, ମାଙ୍କୁ ପ୍ରଣାମ କରୁଛନ୍ତି ଏବଂ ଗୋଟେ ଚମତ୍କାର ଆଳତି ଏବେ ଭିତରେ ଚାଲିଛି ମାଙ୍କର। ଆଉ ଏବେ ଯାହା ପରିବେଶ ଅଛି ଆମେ ଦେଖୁଛୁ, ଭିତରେ ଶ୍ରଦ୍ଧାଳୁମାନେ ଅଛନ୍ତି। ଆମ ସହିତ ଟିକେ ପୂଜକ ମହାଶୟ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଆଜି ଯୋଉ ତାରା ବେଶ ମାଙ୍କର, ଏ ବେଶ ବିଷୟରେ ଟିକେ କହିବେ, ଏଇ ବେଶର ମାହାତ୍ମ୍ୟ ଆଉ ଏଇ ବେଶର ବିଷୟରେ ଟିକେ କହିବେ।
ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ଭଗବତୀଙ୍କର ଆଜି ତାରାବେଶ କରାଯାଇଛି। ତେଣୁ ଏ ତାରାବେଶରେ ଭଗବତୀ ରାଜରାଜେଶ୍ୱରୀ ସମସ୍ତ ଭକ୍ତମାନଙ୍କୁ ତାରାବେଶରେ ଦର୍ଶନ ଦେଉଛନ୍ତି। ଦେହି ସୌଭାଗ୍ୟମାରୋଗ୍ୟ ଦେହି ମେ ପରମಂ ସୁଖମ ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜୟୀ। ସମସ୍ତ ଭକ୍ତମାନଙ୍କୁ ମା ଗଡ଼ଚଣ୍ଡୀ ଷୋଡ଼ଶୋପଚାର ବେଶରେ ଆଜି ପଞ୍ଚମ ଦିବସରେ ତାରାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଆସନ୍ତାକାଲି ମାଙ୍କର କଣ ବେଶ?
ଆସନ୍ତାକାଲି ମଧ୍ୟ 16 ଦିନ 16 ପ୍ରକାର ବେଶ କରାଯିବ। କାଲି ମଧ୍ୟ କୁମଣା ବେଶ କରାଯିବ। ତେଣୁ ସମସ୍ତ ଭକ୍ତମାନେ ବହୁତ ଭିଡ଼ ଲାଗିକି ଭଗବତୀଙ୍କର ଦର୍ଶନ ଆଳତି ମଧ୍ୟ କରୁଛନ୍ତି। ଏହି ବେଶ ସମୟରେ ସମସ୍ତ 16 ଦିନାତ୍ମକ ମଧ୍ୟରେ ଯେଉଁ ଘଟ ବସାଉଛନ୍ତି, ସମସ୍ତଙ୍କର ମାହାତ୍ମ୍ୟ ଯେ ଯାହା ମାନସିକ କରିବେ ତାହା ନିଶ୍ଚିତ ଭାବରେ ଗଡ଼ର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀ ପୂର୍ଣ୍ଣ କରିବେ, ଏହା ହିଁ ସତ୍ୟ। ତେଣୁ ସେଇଥିପାଇଁ ବହୁତ ଦୂର ଦୂରରୁ ଭକ୍ତମାନଙ୍କର ଇଏ ଗଡ଼ଚଣ୍ଡୀଙ୍କ ପୀଠରେ ଆବିର୍ଭାବ ହେଇଛନ୍ତି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମୟ ସୂଚନା ପାଇଁ। ଆମ ସହିତ ପୂଜକ ମହାଶୟ ଥିଲେ, ସୁନ୍ଦର ଭାବରେ କହୁଥିଲେ ଯେ ଏଇ ଷୋଡ଼ଶ ଦିନାତ୍ମକ ପୂଜାବିଧି ମଝିରେ କୋଉଭଳି ଭାବରେ ଦର୍ଶନ ମାଙ୍କୁ ଆସି ଶ୍ରଦ୍ଧାଳୁମାନେ କରିଥାନ୍ତି। ଗୋଟେ ବିଶ୍ୱାସ ରହିଛି ଯେ ଏଇ ସମୟରେ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଯାହା ଶ୍ରଦ୍ଧାଳୁମାନେ ମାଗନ୍ତି ମା ସେଟା ଦିଅନ୍ତି, ତାଙ୍କ କଥା ଶୁଣନ୍ତି। ଏବଂ ଆପଣ ଦେଖୁଛନ୍ତି ହାତରେ ଦୀପ ଅଛି ମା ମାନଙ୍କର ଏବଂ ଏଠି ବର୍ତ୍ତମାନ ଭିଡ଼ ଧୀରେ ଧୀରେ ବଢୁଛି ସନ୍ଧ୍ୟା ପରଠାରୁ ଉଭୟ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ମନ୍ଦିରରେ। ଗୋଟେ ଚମତ୍କାର ଆଧ୍ୟାତ୍ମିକ ପରିବେଶ ଆମେ ଦେଖୁଛୁ, ସମ୍ପୂର୍ଣ୍ଣ ଏକାଗ୍ରତାର ସହିତ ଗୋଟିଏ ଲୟରେ ଶ୍ରଦ୍ଧାଳୁମାନେ ମା।
ତ ନିହାତି ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ଆଗମନ ହେଉଛି। ଆଜି ପଞ୍ଚମ ଦିନରେ ମାଙ୍କ ରୀତିନୀତି ମଧ୍ୟ ଜୋରସୋରରେ ଚାଲିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାହାକୁ ମଧ୍ୟ ଫୁର୍ସତ ନାହିଁ ଏବଂ ଆଜି ଯେଉଁ ତାରା ବେଶର ଚିତ୍ର ଆପଣ ଦେଖୁଛନ୍ତି, ଦର୍ଶକ ଶ୍ରଦ୍ଧାଳୁ ମଧ୍ୟ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଥିଲେ।